ପରବର୍ତ୍ତୀ ଖବରକୁ କଳାହାଣ୍ଡି କୋକସରା ବ୍ଲକ ଲଡ଼ୁଗାଁରେ ଡେଙ୍ଗୁର ପ୍ରାଦୁର୍ଭାବ ବଢ଼ିଛି। ଲଡ଼ୁଗାଁ ଅଞ୍ଚଳର 172 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିବା ବେଳେ ସେଥିମଧ୍ୟରୁ 40ରୁ ଅଧିକ ଲୋକଙ୍କ ଦେହରେ ଡେଙ୍ଗୁ ଭୂତାଣୁ ଚିହ୍ନଟ ହୋଇଛି। ଡେଙ୍ଗୁ ଆକ୍ରାନ୍ତମାନେ ବିଶାଖାପାଟଣା, ରାୟପୁର ତଥା ବୁର୍ଲାରେ ଚିକିତ୍ସାଧୀନ ଅଛନ୍ତି। ଲଡ଼ୁଗାଁ ଏବଂ ଆଇଲି ଗାଁର 2 ଜଣ ରୋଗୀ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପରିସ୍ଥିତିର ଅନୁଧ୍ୟାନ ପାଇଁ ଆଜି କଳାହାଣ୍ଡି ଜିଲ୍ଲାପାଳ ଲଡ଼ୁଗାଁ ଯାଇ ସେଠାରେ ପରିମଳ ସଫା କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ତ ଆମେ ବେଲେ କାଲି ଆମର୍ ନେ ଚେକ୍ ହେଇଯାଇଥିଲା ଯେ ବିପି ପରଦିନ ବିପି ଲୋ ହେଇଯାଇଛେ ବେଲେ ବିପି ଲୋ ହେଇଯାଇଛେ ବୋଲିକା ତାକେ ଡକ୍ଟର ବେଲେ ତମେ ସାଲାଇନ୍ ଗୋଟେ ନିଅ ଆରି ଇଞ୍ଜେକ୍ସନ୍ ଗୋଟେ ଲେଖା ଦିଅ, 5 ଦିନ 5ଟା ନେବ ବେଲେ।
ଡେଙ୍ଗୁ ବୋଲିକେ କେନ୍ତା ଜାଣା?
ଡେଙ୍ଗୁ ବୋଲିକି ଆମେ ଜାନି ନି ପାରଲୁ, ଆମେ ଜୁନାଗଡ଼ ଆସିଲା କି ଜାନଲୁ।
ବହୁତ ଲୋକ ପ୍ରାୟ ହେଇଛତ ଆଜ୍ଞା। ଥିଲା ଲୋକମାନେ ୱାଟର ଫାଟର ମାନେ ଯାଉଛତ, ବୋରଲା ଯାଉଛତ ସାର୍। ଆର୍ ଆମ ଗରିବ ଲୋକ କାଁ କରୁ ପ୍ରଭୁ? ଆମେ ଏଇ ଯେନ୍ ସରକାରୀ ହସ୍ପିଟାଲକେ ଯୋଉ ବେଲୁ ଆର୍ ଏ ହସ୍ପିଟାଲକେ ଆଶ୍ରୟ କରି କରି ଆସିଲୁ।
ସେହିପରି ଗଜପତି ଜିଲ୍ଲା କାଶୀନଗର ବ୍ଲକ ସିଙ୍ଗିପୁରରେ ଡେଙ୍ଗୁ ଆତଙ୍କ। ସିଙ୍ଗିପୁର ଅଞ୍ଚଳରେ ଶତାଧିକ ଲୋକେ ଜ୍ୱରରେ ପୀଡ଼ିତ ଥିବାବେଳେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅଞ୍ଚଳର ପ୍ରାୟ 20 ଜଣ ଆନ୍ଧ୍ରରେ ଚିକିତ୍ସିତ ହେଉଥିବା ବେଳେ ପାରଳାଖେମୁଣ୍ଡିରେ 3 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ କିମ୍ବା ପ୍ରଶାସନ ଏଯାଏଁ ଗାଁରେ ପହଞ୍ଚି ନଥିବା ଲୋକେ ଅଭିଯୋଗ କରୁଛନ୍ତି। ସେପରି ସ୍ୱାସ୍ଥ୍ୟ ବିଭାଗ କହିଛି କେବଳ 6 ଜଣଙ୍କ ମଧ୍ୟରେ ଡେଙ୍ଗୁ ଚିହ୍ନଟ ହୋଇଛି। ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନେ ଡେଙ୍ଗୁରେ ନୁହେଁ ବରଂ ଅନ୍ୟ କୌଣସି କାରଣରୁ ମୃତ୍ୟୁ ହୋଇଥିବା ସିଡିଏମ୍ଓ କହିଛନ୍ତି।
ଭିତରେ 4 ଜଣ ମରିଗଲେ ଆଜ୍ଞା। ମାନେ ଯେଉଁ ପ୍ରଶାସନ ଟିମ୍ ଆସୁଛନ୍ତି ସେମାନେ ଖାଲି ବୁଲିକି ପଳେଇ ଯାଉଛନ୍ତି, ଆଉ ସେମାନଙ୍କର ଦାୟିତ୍ୱ କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇନୁ, ବାହାର ମେଡ଼ିକାଲ ଯାଇ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ଡେଙ୍ଗୁ ବୋଲି ବାହାରିଲା, ପ୍ଲେଟ୍ କମିଯାଇଛି। ଶ୍ରୀକାକୁଲମ ନେଲୁ। ଶ୍ରୀକାକୁଲମ ନେଲା ବେଳକୁ ତାଙ୍କେ କହିଲେ ପ୍ଲେଟ୍ କମିଯାଇଛି, ବ୍ଲଡ଼ଟା ଚଗିବା ଅଛି।
ଅନ୍ୟାନ୍ୟ ରୋଗ ବିଷୟରେ ବି କହୁଛନ୍ତି, 3ଟା କେସ୍ର ମଧ୍ୟ ଆମ ପାଖରେ ତାର ଖବର ଅଛି, ସେଗୁଡ଼ାକ ବି ଡେଙ୍ଗୁ ଜନିତ ନୁହଁ। ଜଣେ ଏକୁଟ ଆପେଣ୍ଡିସାଇଟିସ୍ରେ ମରିଛି ତ ଆଉ ଜଣେ ଜେନେରାଲ ୱିକନେସ୍ ବୋଲିକି ଅଛି, ସେଟାର ତଥ୍ୟ ସବୁ ଆମ ପାଖରେ ଅଛି, ବୁଝିଲେ। ତେଣୁ।